ନବୀନ ବାବୁଙ୍କ ପ୍ରତି ସେ କେବଳ ବିଜେଡିର ନେତା ହେଇନାହାନ୍ତି, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ହେଇଛନ୍ତି। ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ଏ ଫଳାଫଳ ସାବ୍ୟସ୍ତ କରୁଛି। ଏବଂ ଯେଉଁମାନେ କହୁଥିଲେ ଯେ ନାଇଁ, ଗାଁରେ ହେଇଛି, ସହରରେ ହେବନି, ତା ଆଜି ଭୁଲ ପ୍ରମାଣିତ ହେଇଛି। ଏବଂ ସେଇଟା ହେଉଛି ବିକାଶର ଧାରାରେ ନବୀନ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା, ଇଏ ହେଉଛି ଯେଉଁ ଆସ୍ଥା ଅଛି ଲୋକଙ୍କର, ଯେଉଁ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେ ତାର ପ୍ରତିଫଳନ ହେଇଛି। କେତେ ଜାଗାରେ କାଁ ଭାଁ ସ୍ପରାଡିକ, କାହିଁକିନା ଯେତେବେଳେ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ଆମ ଯେଉଁ ମ୍ୟୁନିସିପାଲ ନିର୍ବାଚନ, ପୌର ନିର୍ବାଚନ ବହୁତ ଶୀଘ୍ର ହେଲା ଏବଂ କୋଭିଡ ଯୋଗୁଁ ବି ତା ସ୍ପାନରେ ହେଲା। ତେଣୁ ଯେଉଁ ଲୋକାଲ କମିଟି ଗୁଡ଼ିକ ଅଛି, କି ଲୋକାଲ ବିଧାୟକ ହୁଅନ୍ତୁ କିମ୍ବା ଲୋକାଲ ପାର୍ଟି କମିଟି କି ଯେଉଁମାନେ ଫଙ୍କସନାରିଜ ମାନେ ଲୋକାଲି, ପ୍ରାୟ ଅନେକ ଜାଗାରେ ସେଇମାନଙ୍କ ମତ ହିଁ ମୋହର ବାଜିଛି। ଏବଂ ପୌରାଧ୍ୟକ୍ଷଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ ସୁପ୍ରିମୋ ନିଶ୍ଚୟ ତାଙ୍କରି ସବୁ ବିଧିକୁ ଅନୁସରଣ କରି ନେଇଛନ୍ତି। କୋଉ ଲୋକାଲ ଫ୍ୟାକ୍ଟରରେ କୋଉଠି କ'ଣ ହେଇଛି, ସେଠି କାଉନସିଲର, ଚେୟାରମ୍ୟାନ କିଏ ଠିଆ ହେଇଛନ୍ତି, ତା ଉପରେ ବି ବହୁତ ଡିପେଣ୍ଡ କରେ। ଯଦି ଇସ୍ୟୁ ହେଇଥାନ୍ତା, ତାହେଲେ ବାଣପୁରରେ ପୁଣି ଜିତିଲା କେମିତି ବିଜେଡି? ସେ ତ ନଗଦ ଇସ୍ୟୁ, ଏକଦମ କରେଣ୍ଟ ଇସ୍ୟୁ। ତେଣୁ ମୁଁ ଲଜିକରେ କହୁନି କିଛି, କିନ୍ତୁ ଲଜିକାଲି କହିବା ଉଚିତ ନୁହେଁ, ଭାବିବା ଉଚିତ ନୁହେଁ। ଯୋଉଠି ଲୋକାଲ ଫ୍ୟାକ୍ଟର ବି କାମ ଦିଏ, ଯୋଉଠି ସ୍ପରାଡିକ ଭାବରେ ଏମିତି କିଛି କିଛି ହେଇଛି, କିନ୍ତୁ ଓଭରଅଲ୍ ବିଜେଡି ଗଲା ନିର୍ବାଚନ ଦେଖିବେ, ପୌର ନିର୍ବାଚନ, ତାଠୁ ବହୁଗୁଣିତ ଯୋଉ କଥା କୁହାଯାଉଥିଲା, ଅନ୍ୟମାନଙ୍କ ଯୋଉ ଥିଲା ଯେ ଶଙ୍କା କିମ୍ବା ଅନ୍ୟମାନଙ୍କ ଯୋଉ ସମାଲୋଚନା ଥିଲା ଯେ ପରାଭବ ବିଜେଡି ପାଇବ ବୋଲି, ଆଜି ପୁଣି ତା ଭୁଲ ପ୍ରମାଣିତ ହେଇଛି। ଏବଂ ଜନମତର ବିକାଶର ଧାରାର, ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିକାଶର ଧାରାର ବିଜୟ ପୌରାଞ୍ଚଳରେ ହେଇଛି। ସହରୀ ଭୋଟର ତାଙ୍କ ମତ ଦେଇଛନ୍ତି ଏତେ ସଂଖ୍ୟାରେ, ତେଣୁ ତାପରେ ଆଉ ଗଣତନ୍ତ୍ରରେ ତ ଗୋଟିଏ ବାକ୍ସ ନାହିଁ ଯେ ସମସ୍ତେ ୱାନ୍ ପାର୍ଟି ରୁଲ ଭଳିଆ ଦେବେ। ତେଣୁ କୋଉଠି କ'ଣ ହେଇଛି, କିନ୍ତୁ ଓଭରଅଲ୍ ଦେଖିବେ ଯେ ଯୋଉ ଫଳାଫଳ, ଇଏ ହେଉଛି ବିପୁଳ ବିଜୟ ଏବଂ ସେ ବିପୁଳ ବିଜୟର ଧାରାରେ ଇଏ ଲ୍ୟାଣ୍ଡସ୍ଲାଇଡ୍ ନିଶ୍ଚୟ। ତା ଫଳାଫଳ ଯାହା ହେଉଛି, ପଲିଟିକାଲ ଆନାଲିଷ୍ଟ ମାନେ କାହିଁକି, ଯିଏ ନାହିଁ ସେ ଦେଖିବେ, ଆପଣ ବି ମିଡ଼ିଆ ଫ୍ରେଣ୍ଡସ୍ ଦେଖିବେ ଯେ ଏଥିରେ ବିଜେଡିର, ନବୀନ ବାବୁଙ୍କ ନେତୃତ୍ୱର ବିପୁଳ ବିଜୟ ହେଇଛି ପୌରାଞ୍ଚଳରେ।